ମନ୍ଦିର ଆଡମିନିଷ୍ଟ୍ରେସନ ପକ୍ଷରୁ ଗୋଟେ ବୟସ୍କ ଲୋକ ଆଉ ଦିବ୍ୟାଙ୍ଗଙ୍କ ପାଇଁ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ସେମାନେ କାଢ଼ିବେ, ଯାହାକୁ ଆଧାର କରିକି ଦର୍ଶନ ଯେମିତି ଶୃଙ୍ଖଳିତ ଭାବରେ ସେମାନଙ୍କର ବି ହେଇପାରିବ, ସେ କଥାକୁ ଦେଖାଯିବ।
ସାର୍, ଏବେ ବି ସାର୍, ଭକ୍ତ ବଡ଼ଦାଣ୍ଡରେ ଲମ୍ବା ଲାଇନରେ ରହୁଛନ୍ତି, ଏବେ ବି ରହୁଛନ୍ତି ଲମ୍ବା ଲାଇନରେ, ତ ତା ପାଇଁ କିଛି ବିକଳ୍ପ ବ୍ୟବସ୍ଥା କରାଯିବ କି?
ଦେଖନ୍ତୁ, ବ୍ୟବସ୍ଥା ତ କରାହେଇଛି। ସେଥିପାଇଁ କୁଲରଠୁ ଆରମ୍ଭ କରି ପାଣି ଫାଣିର ସବୁ ପ୍ରାବଧାନକୁ କୁହାହେଇଥିଲା ଆଡମିନିଷ୍ଟ୍ରେସନକୁ, ସେମାନେ ବି କରିଛନ୍ତି। ୟା ବାଦେ ବେଳେବେଳେ ଯେଉଁ ଯେଉଁ ଦିନ ସଂଖ୍ୟା ଟିକେ ଅଧିକା ରହୁଛି ଛୁଟି ଦିନ ମାନଙ୍କରେ, ସେଦିନ ପାଇଁ ହଠାତ୍ କରି ଯାହା ଯାହା କରାଯାଇପାରିବ ସେ ବାବଦରେ ବି ଚିନ୍ତା କରାହେଉଛି। ସେ ଦୃଷ୍ଟିରୁ ସୁବିଧା ସୁଯୋଗ ଯେମିତି ଠିକ୍ରେ ହେବ, ଏକଥା ହେବ। ଏବଂ ସବୁଠୁ ବଡ଼ କଥା ହେଉଛି, ଥରେ ଧାଡ଼ି ଦର୍ଶନ ହେଲେ ଆହୁରି ଅପେକ୍ଷା କରିବାର ସମୟ ଆହୁରି କମିଯିବ। ତେଣୁକରି ସେ ଦୃଷ୍ଟିକୋଣରୁ କୌଣସି ଅସୁବିଧା ହେବ ନାହିଁ ବୋଲି ଆଗକୁ ମୋର ଆଶା କରୁଛି।
ସାର୍, ରତ୍ନଭଣ୍ଡାର ମଧ୍ୟ ଏଏସ୍ଆଇ ଦ୍ରୁତ ଗତିରେ ମରାମତି କାର୍ଯ୍ୟ।
ସେ କାମ ଚାଲିଛି। ରତ୍ନଭଣ୍ଡାର ଅତ୍ୟନ୍ତ ଖରାପ ସ୍ଥିତିରେ ଥିଲା, ତେଣୁକରି ତାକୁ ଟିକିନିକି କରିକି ପ୍ରତି ଇଞ୍ଚ ବାଇ ଇଞ୍ଚ ତାକୁ ଏଏସ୍ଆଇ ତର୍ଜମା କରିକି ସେ ତାର ଯେଉଁ ରିପେୟାରିଂ କାମ କରୁଛନ୍ତି ଏବେ। ଏବଂ ସେଥିରେ ନୀତିକାନ୍ତି ଭିତରେ ସେମାନେ ବହୁତ କମ୍ ସମୟ ମିଳୁଛି ତାଙ୍କୁ, ନୀତିକାନ୍ତିରେ କୌଣସି ବ୍ୟାହତ ନ ହେଉ, ସେଇଟା ବି ଆମର ପ୍ରଥମ ଲକ୍ଷ୍ୟ। ତେଣୁ ଥରେ ସେ କାମ ସରିଲା ପରେ ତାପରେ ଯେଉଁ ପରବର୍ତ୍ତୀ ଗଣତି ମଣତି କାମ ଆରମ୍ଭ ହେବ। ତେଣୁକରି ଏଏସ୍ଆଇକୁ ଆମେ କୌଣସି ଜାଗାରେ ବାଧ୍ୟ କରୁନାହୁଁ ଯେ ଶୀଘ୍ର ସାରିଦିଅ, ଆମେ ତାପରେ ଇଏ କରିବୁ। ସମ୍ପୂର୍ଣ୍ଣ ରୂପେ ତନ୍ନ ତନ୍ନ କରିକି ସେ କାମକୁ ଦେଖିକି ସେ ଅନୁସାରେ ସେମାନେ ସଜାଡ଼ୁଛନ୍ତି, ଯେମିତି ଆସନ୍ତା 200 ବର୍ଷ ପର୍ଯ୍ୟନ୍ତ ରତ୍ନଭଣ୍ଡାର କୌଣସି ଆଉ କିଛି ଅସୁବିଧା ହେବ ନାହିଁ।